ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୋର ସିରିଜ୍ ଲର୍ନ ୱେଲ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ପୁଣି ଏ ସିରିଜ୍ରେ ମୁଁ ଆପଣଙ୍କ ପାଇଁ 15ଟି ପ୍ରଶ୍ନ ନେଇ ଆସିଛି, କାରଣ ଆପଣଙ୍କ ସାମ୍ନାରେ ଏକ୍ଜାମିନେସନ୍। ତ ଡିଏଲ୍ଇଡି ଏକ୍ଜାମିନେସନ୍ ପାଇଁ special preparation, special series Learn Well with Doctor Brahma. 15ଟି ପ୍ରଶ୍ନ 15 ମିନିଟ୍ରେ, ତାଠାରୁ କମ୍। PC 2, Unit 2, content analysis, poem text. ସମସ୍ତଙ୍କୁ ସ୍ୱାଗତ କରିବି। ସାଙ୍ଗରେ ନିଶ୍ଚିତ ଆପଣଙ୍କ ନୋଟବୁକ୍ ଥିବ, କଲମ ଥିବ। ପ୍ରଶ୍ନ ଦେଖୁ ଦେଖୁ, ଅପସନ୍ ଆସୁ ଆସୁ ଆପଣ ଉତ୍ତରଟିକୁ ଲେଖିବେ। ମୁଁ ଆପଣଙ୍କୁ ଲେଖିବା ପାଇଁ ସମୟ ଦେବି, ତାପରେ ଠିକ୍ ଉତ୍ତର କହିବି। 15ଟି ପ୍ରଶ୍ନ ଭିତରେ ଆପଣ ମଧ୍ୟ ନିଜକୁ ଏସେସ୍ କରିପାରିବେ ଯେ ମୁଁ 15ଟି ପ୍ରଶ୍ନରୁ ଆଜି କେତେ ଜାଣିଛି। ପଢ଼ାପଢ଼ି ତ ଚାଲିଥିବ ଜୋର। ମୁଁ ଖାଲି ଆପଣଙ୍କୁ ସୂଚାଇ ଦେବି, ଏଇଭଳି ପ୍ରଶ୍ନ ଆସିପାରେ। ଏଇ ପ୍ରଶ୍ନ ଆସିବ ମୁଁ କହିପାରିବିନି, ଏଇଭଳି ପ୍ରଶ୍ନ ଆସିପାରେ। ତାହେଲେ ଆଜିର ଏପିସୋଡ଼ରେ ଆରମ୍ଭ କରିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଆପଣଙ୍କ ସହିତ ମୁଁ ଡକ୍ଟର ବ୍ରହ୍ମା। ପ୍ରଥମ ପ୍ରଶ୍ନ, Intensive reading is meant for dash. Option: accuracy, fluency, entertainment and all of the above. ଖାତାରେ ପ୍ରଶ୍ନର ଉତ୍ତର ଲେଖନ୍ତୁ। 10, 9, 8, 7, 6, 5, 4, 3, 2, 1। ଠିକ୍ ଉତ୍ତରଟି ଦେଖିବା। ଠିକ୍ ଉତ୍ତରଟି ହେଲା ଏକୁରେସି। ଇଣ୍ଟେନ୍ସିଭ୍ ରିଡ଼ିଂ, ଏଇ ଯେଉଁ ପରୀକ୍ଷା ପାଇଁ ଆପଣ ପଢ଼ୁନାହାନ୍ତି, ଇଣ୍ଟେନ୍ସିଭ୍ ରିଡ଼ିଂ, ଏକଦମ ଲାଇନ୍ ବାଇ ଲାଇନ୍ ପ୍ରତ୍ୟେକ ଜିନିଷକୁ ବୁଝାବୁଝି କରିକି, ଗପ ପଢ଼ିଲା ଭଳି ପଢ଼ିଲେ ହେବନି। ଠିକ୍ ଅଛି। ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, Poetry is made out of life, belongs to life and exists for life only. Who said this? Bernard Barsilation, Ribon, Professor Hudson and Dr. B.S. Bloom. ସମୟ ନିଅନ୍ତୁ, ଉତ୍ତରଟିକୁ ବାଛନ୍ତୁ। ପଢ଼ିଥିବେ ନିହାତି। ମୁଁ ତ ଠିକ୍ ଉତ୍ତର କହିବି। ଠିକ୍ ଉତ୍ତରଟି ହେଲା ପ୍ରଫେସର ହୁଡସନ୍। ଭଲକରି ମନେ ରଖିବେ, ଏଇଟା ମନେ ରଖିବାର କଥା। ଏଇଗୁଡ଼ା ବୁଝିବାର କଥା ନାହିଁ, ଏଇଟା ମନେ ରଖିବାର କଥା। ରିକଲ୍ ଟାଇପ୍ ପ୍ରଶ୍ନ। ରିକଲ୍ ଟାଇପ୍ ପ୍ରଶ୍ନକୁ ଆପଣମାନଙ୍କୁ ବାରମ୍ବାର ବାରମ୍ବାର ଦେଖିବାକୁ ପଡ଼ିବ। ତେଣୁ ମୁଁ ଆଶା କରିବି ଏ ଭିଡ଼ିଓକୁ ଆପଣ ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ଥର ବି ଦେଖିପାରିବେ। ଆପଣଙ୍କ ପାଖରେ ଜଷ୍ଟ ଆପଣ ଡକ୍ଟର ପୂର୍ଣ୍ଣ ବ୍ରହ୍ମ କ୍ଲିକ୍ କରିବେ, ଆପଣଙ୍କ ବହୁତ ଭିଡ଼ିଓ ଏମିତି ଅଛି। ଓକେ, ପ୍ରଶ୍ନ number 3। Content analysis of a poem does not facilitate a teacher in dash: understanding the poem, planning for the teaching learning process, writing a new poem or design activity to teach the poem. ବୁଝିପାରିଲେ? ଠିକ୍ ଠିକ୍ ଉତ୍ତର ଲେଖନ୍ତୁ। ଲେଖିସାରିଲେ? ଓକେ, ଠିକ୍ ଉତ୍ତରଟି ହେଲା writing a new poem. Content analysis ଯେଉଁ ଆମେ କରୁଛେ, ପୋଏମ୍ ଲେଖିବା ପାଇଁ ନୁହେଁ, ରେଦର ଅଣ୍ଡରଷ୍ଟାଣ୍ଡିଂ, ପୋଏମ୍କୁ ବୁଝିବା, ତା ପାଇଁ ପ୍ଲାନିଂ କରିବା, ତା ପାଇଁ ଡିଜାଇନ୍ କରିବା ବିଭିନ୍ନ ଆକ୍ଟିଭିଟି। ଆଉ ବିଶେଷ କରି ଏଠି କବିତା ଲେଖା କଥା ଯଦି କୁହାଯାଏ, ତାହେଲେ ପିଲାମାନଙ୍କ ପାଇଁ ଯିବ, କିନ୍ତୁ କଣ୍ଟେଣ୍ଟ ଆନାଲିସିସ୍ କାହା ପାଇଁ? ଟିଚର ପାଇଁ। ଓକେ, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ହେଲା, Which of the following is not related to content analysis of a poem? Locating supporting idea, identifying expressions, writing the summary of a poem, or identifying rhyming word. Question ଦେଖିପାରୁଛନ୍ତି? ଉତ୍ତରଟିକୁ ଶୀଘ୍ର ବାଛନ୍ତୁ। ଆଉ ଥରେ ପଢ଼ି ଦିଅନ୍ତୁ, ଉତ୍ତରଟିକୁ ବାଛି ଦିଅନ୍ତୁ। ବାଛି ସାରିଲେ? ଏବେ ଦେଖନ୍ତୁ ଉତ୍ତରଟି ଠିକ୍ ଅଛି ନା ନାହିଁ। Yes, writing the summary of a poem. ଯିବା 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନ ହେଲା, gives a suitable title, gives a suitable title, inverted comma ଭିତରେ ଅଛି ଦେଖନ୍ତୁ, is related with dash: knowledge, comprehension, expression or introduction.
Gives a suitable title. ବଲିକି ଦେଖନ୍ତୁ, କେଉଁ ପ୍ରକାର ସ୍କିଲ୍ ଦରକାର ଏଠି? ନଲେଜ, କମ୍ପ୍ରିହେନ୍ସନ୍, ଏକ୍ସପ୍ରେସନ୍, ଇଣ୍ଟ୍ରୋଡକ୍ସନ୍। ଠିକ୍ ଉତ୍ତର ଲେଖିଲେ ଆପଣ? ଓକେ, ଜାଣନ୍ତୁ ଠିକ୍ ଅଛି ନା ନାହିଁ। ଏକ୍ସପ୍ରେସନ୍। ଓକେ, ଆପଣ ଏକ୍ସପ୍ରେସ୍ କରୁଛନ୍ତି ଗୋଟେ କବିତା ବା ଗୋଟେ ଗପର ଯେତେବେଳେ ସୁଟେବୁଲ୍ ଟାଇଟଲ୍ ଗୋଟେ ଦେଉଛନ୍ତି, that is your expression. Young children learns language by dash: practice, imitation, observation, all of these. Young children means small kids, ଛୋଟ ଛୋଟ ପିଲାମାନେ ଭାଷା କେମିତି ଶିଖନ୍ତି, including you also, by practice, by imitation, by observation. So language learning ଭିତରେ ପ୍ରାକ୍ଟିସ୍ ରହିବ, ଇମିଟେସନ୍ ରହିବ ଏବଂ ଅବଜରଭେସନ୍ ରହିବ। ଯିବା ଆଗକୁ। ପରବର୍ତ୍ତୀ ପ୍ରଶ୍ନ। Content analysis of poetry does not deals with dash: sense grouping division, poetic expression, vocabulary, supporting ideas. Okay, ଲେଖନ୍ତୁ, ଠିକ ଉତ୍ତର ବାଛି ଦିଅନ୍ତୁ। ବାଛିଦେଲେ କହିବି ଠିକ ଉତ୍ତର। Okay, sense grouping division normally prose କଲାବେଳେ ଆମେ କରିଥାଉ, ନହେଲେ କବିତା ବେଳେ ଆମେ ଭୋକାବୁଲାରୀ ଦେଖୁ, ସପୋର୍ଟିଂ ଆଇଡ଼ିଆ ତ ନିହାତି ଦେଖୁ, ପଏଟିକ୍ ଏକ୍ସପ୍ରେସନ୍ ବି ଦେଖିଥାଉ। ପ୍ରଶ୍ନ ନମ୍ବର 8। ପ୍ରଶ୍ନ ନମ୍ବର 8ରେ ରହିଛି, which of the following is the other name of learning objectives? ଯେତେବେଳେ ଆମେ ଲର୍ଣ୍ଣିଂ ଅବଜେକ୍ଟିଭ୍ସ ହେଲେ ତାର କ'ଣ ଅନ୍ୟ ନାମ ସବୁ ଅଛି? Performance goal, terminal objective, behavioral objectives, all of these here. କେମିତି ଲାଗୁଛି? କୋଉଟା ଠିକ୍ ଭଳି ଲାଗୁଛି? କନଫ୍ୟୁଜନ୍? ମୁଁ ଆପଣଙ୍କ କନଫ୍ୟୁଜନ୍ ଦୂର କରିବା ପାଇଁ ବସିଛି ଏଠି। Do not be confusion. All of these. ଯେତେବେଳେ ଆମେ ଲର୍ଣ୍ଣିଂ ଅବଜେକ୍ଟିଭ କହୁଛେ, ଇଏ ତିନିଟା ତାକୁ ସାଇମଲ୍ଟେନିୟସଲି ୟୁଜ୍ କରାଯାଏ, ସିନୋନିମ୍ ଭାବରେ ୟୁଜ୍ କରାଯାଏ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଲା 9 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଲା, which of the following objective does not related with comprehension? ବୁଝିବା ସହିତ ସମ୍ପର୍କିତ ନୁହେଁ। ବୁଝିବା ସହିତ ସମ୍ପର୍କିତ ନୁହେଁ। ପ୍ରଶ୍ନ ଗୁଡ଼ିକୁ ଭଲକି ପଢ଼ୁଥିବେ। Locates phrases and sentence, infers mode of author, recognize the speech sounds, judges events, actions, etc. Comprehension. ଯିବା ଉତ୍ତରକୁ ଯିବା। ଓକେ, ଉତ୍ତରଟି ହେଲା recognize the speech sounds. ଏହା ସହିତ ବୁଝିବାର କିଛି ସମ୍ପର୍କ ନାହିଁ। ଯେତେବେଳେ ଆପଣ ଫ୍ରେଜ୍ ସେଣ୍ଟେନ୍ସକୁ ଦେଖୁଛନ୍ତି, ଅଥରର ମୁଡ୍କୁ ଭାବୁଛନ୍ତି, ଜଜ୍ କରୁଛନ୍ତି କବିତାଟି କେମିତି ହେଇଛି, ଏସବୁ କମ୍ପ୍ରିହେନ୍ସନ୍ ଭିତରେ ଆସିବ। କିନ୍ତୁ ରେକଗ୍ନାଇଜ୍ ଦି ସ୍ପିଚ୍ ସାଉଣ୍ଡସ୍ ରିଡ଼ିଂରେ ଆସିବ। ଓକେ, ରିଡ଼ିଂ ଆଲାଉଡ୍ ଯେଉଁଟା କହୁଛେ ଆମେ। ଯିବା ପରବର୍ତ୍ତୀ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଲା, which of the following is not a rhyming word? Tear bear, flat cat, sand hand, bat ball. ଏବଂ ଠିକ୍ ଉତ୍ତରଟି ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ କହିଲି। କାହିଁକି? ଅତି ସହଜ ପ୍ରଶ୍ନଟି ମୋତେ ଦେଇଛି, ଆପଣ ଖାଲି ବୁଝିବା ଦରକାର what is rhyming words. ଶେଷ ଯେଉଁ ଆପଣଙ୍କର ଉଚ୍ଚାରଣଟି ପଠୁଥିବା ଦରକାର। Tear bear, flat cat, sand hand, କିନ୍ତୁ ବ୍ୟାଟ୍ ବଲ୍। ଓକେ, 11 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଲା, who has defined educational objective as the desired goal or outcomes at which instruction is aimed? କିଏ କହିଛନ୍ତି ଏ କଥା? ଦେଖିଦିଅନ୍ତୁ, ଆଉ ଥରେ ପଢ଼ି ଦିଅନ୍ତୁ। ଅପସନ୍ ଗୁଡ଼ିକ କହିବି: Doctor B S Bloom, Professor Hudson, Ryron and NCF 2005. ଏ ଭିତରୁ ଠିକ୍ ଉତ୍ତରଟିକୁ ବାଛିବାକୁ ପଡ଼ିବ। ବାଛି ସାରିଲେଣି? ଡାଉଟ୍ରେ ଅଛନ୍ତି? କିଛି ଡାଉଟ୍ରେ ରହିବା ଦରକାର ନାହିଁ। Very clear, Doctor B S Bloom. Okay, ପରବର୍ତ୍ତୀ ପ୍ରଶ୍ନ, 12 ନମ୍ବର ପ୍ରଶ୍ନ।
Which of the following objective does not related with expression? Spells correctly, gives a suitable title, etc., writes neatly and legible, and locates important facts and ideas. Expression ପୂର୍ବରୁ ଏକ୍ସପ୍ରେସନ୍ କ'ଣ, ଏବେ ହେଉଛି କ'ଣ ଏକ୍ସପ୍ରେସନ୍ ନୁହେଁ। ଦେଖିବା ଆପଣ ବୁଝିଛନ୍ତି ନା ନାହିଁ। Locates important facts and ideas, କାରଣ ଏକ୍ସପ୍ରେସନରେ ସ୍ପେଲ୍ସ କରେକ୍ଟଲି ଆସିବ, oral expression, give suitable titles ଆସିବ, ରାଇଟ୍ସ ନିଟଲି ଆଣ୍ଡ ଲେଜିବଲି ଆସିବ, but locates important facts and ideas ଆସିବ ନାହିଁ। ଯିବା ପ୍ରଶ୍ନ number 13। During chorus reading, which skill is to be focused? Comprehension, reading aloud, silent reading, usage and functional grammar. Chorus reading ବହୁତ ହୁଏ ସ୍କୁଲ ମାନଙ୍କରେ, ନାଇଁ କି? ଠିକ ଉତ୍ତରଟି ବାଛିଲେ? ଓକେ, ଦେଖନ୍ତୁ, reading aloud. Reading aloud means we focus on chorus reading. ଯେତେବେଳେ ଆମେ ବହୁତ ଜଣ ମିଶିକି ବା ପିଲା ସମସ୍ତଙ୍କୁ କହୁ ଏକାଥରେ ସମସ୍ତେ ଗୋଟିଏ ସ୍ୱରରେ ରିଡ଼ିଂ କରିବା ପାଇଁକି, ପଢ଼ିବା ପାଇଁକି, ବଡ଼ ପାଟିରେ ପଢ଼ିବା ପାଇଁ, ତାକୁ କୋରସ୍ ରିଡ଼ିଂ କହନ୍ତି। ସେଟା ହେଉଛି ରିଡ଼ିଂ ଆଲାଉଡ୍। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, at the stage of free reading, which skill is to be focused? During poetry, ହଁ, ପୋଏଟ୍ରି କଥାକୁ ଫୋକସ୍ କରି ରଖିଥିବେ। Comprehension, writing, listening and listening and speaking. ବାଛି ଦିଅନ୍ତୁ ଫଟାଫଟ। ବୁଝିହେଉଛି ତ? ଓକେ, ତାହେଲେ ଉତ୍ତର ଠିକ୍ ହବ। ଏଇ ତ ଉତ୍ତର, ଲିସନିଂ ଆଣ୍ଡ ସ୍ପିକିଂ। ବାহ, ଆପଣଙ୍କର ଦେଖନ୍ତୁ, କେଉଁମାନେ ଯେଉଁମାନେ 15ରୁ 15 ରଖୁଛନ୍ତି, ମୋତେ ମେସେଜ ବି କରିପାରିବେ, ବହୁତ ଖୁସି ଲାଗିବ ମୋତେ। ପ୍ରଶ୍ନ number 15। A poetry is not taught, it is caught and enjoyed through ears. Who said this? Professor Hudson, Bernard Bercelson, Ryron and Dr. B.S. Bloom. ପଢ଼ିଛନ୍ତି ନିହାତି। ଦେଖିବା ଠିକ ଉତ୍ତର। ଠିକ ଉତ୍ତରଟି ହେଲା ରାଇରନ୍। ମନେ ରଖିବେ, ଆକ୍ଚୁଆଲି କବିତାଟାକୁ କେହି ପଢ଼ାନ୍ତିନି, ଗ୍ରହଣ କରାଯାଏ। କବିତା ଦେଖୁ ଦେଖୁ ଆସିବ ଆଉ ଇଏ ହିଁ ଆମକୁ କବିତାକୁ ବୁଝିବାରେ ସାହାଯ୍ୟ କରେ। ସେ କହନ୍ତି, recitation, if recitation is well, understanding of poetry is 50% done, right? Okay ବନ୍ଧୁଗଣ, ମୁଁ କହିଥିଲି 15 ମିନିଟ୍ରେ 15ଟି ପ୍ରଶ୍ନ, 15 ମିନିଟ୍ରୁ କମ୍ ବରଂ ହେବ, ବେଶୀ ହେବ ନାହିଁ। ଫଟାଫଟ କେମିତି ଆପଣ ବହୁତ ଗୁଡ଼ିଏ ଟପିକ୍ କରିପାରିବେ, ଆପଣଙ୍କୁ ସାହାଯ୍ୟ କରିବ, ବିଶେଷ କରି ଏକ୍ଜାମ୍ ସମୟରେ। ଯେଉଁମାନେ ଆପଣ ମୋ ସହିତ ଯୋଡ଼ି ହେଇନାହାନ୍ତି, ମୁଁ ରିକ୍ୱେଷ୍ଟ କରିବି, ଆପଣଙ୍କୁ ଧନ୍ୟବାଦ ଦେବା ସହିତ ରିକ୍ୱେଷ୍ଟ କରିବି, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ doctorpurnabrahma.com subscribe କରିଦିଅନ୍ତୁ। ଯେତେବେଳେ ବି ମୁଁ ଆପଣଙ୍କ ପାଇଁ କୌଣସି ପାଠ ସାଠ ପହଞ୍ଚେଇବାକୁ ଚେଷ୍ଟା କରିବି, ଆପଣମାନେ ନୋଟିଫିକେସନ୍ ପାଇଯିବେ। ଠିକ୍ ଅଛି, ଆଜି ପାଇଁ ଏତିକି। ସମସ୍ତେ ଭଲରେ ଥାଆନ୍ତୁ, ପଢ଼ାପଢ଼ି ବହୁତ ଭଲରେ କରନ୍ତୁ, କିନ୍ତୁ ଶରୀରର ସୁସ୍ଥତା ପ୍ରତି ଯତ୍ନ ନିଅନ୍ତୁ। Thank you, ନମସ୍କାର।